ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାହାରା ଇଣ୍ଡିଆ ଜମାକର୍ତ୍ତାମାନଙ୍କର ସମସ୍ୟା ପରିପ୍ରେକ୍ଷୀରେ ଯଦି ଆମେ ବର୍ତ୍ତମାନ ଚିନ୍ତା କରିବା ବା ଆଲୋଚନା କରିବା, ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିବା ପୋର୍ଟାଲରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି ବା ପୋର୍ଟାଲଟାକୁ ସେ ପ୍ରକାରେ ସୁଦୃଢ଼ କରାଯାଇ ନାହିଁ, ଯାହା ଫଳରେ କି ଲୋକମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ପଇସା ପାଇପାରିବେ। କିଛି ଲୋକ ପାଇବେ, କିନ୍ତୁ ସମସ୍ତେ ପାଇପାରିବେ ନାହିଁ। ତେଣୁ ଭାରତ ସରକାର ଜାଣୁଛନ୍ତି ଯେ ସାହାରା ଇଣ୍ଡିଆ ସହିତ ଯେହେତୁ 10 କୋଟି କଷ୍ଟମର ଅଛନ୍ତି ଏବଂ ତାଙ୍କ ପରିବାରକୁ ଆମେ ଯଦି ଚାରି ଚାରି ଜଣ ନେବା, 10 କୋଟି ଗୁଣନ 4, ସେମାନେ ହାରାହାରି 40 କୋଟି ଲୋକ ସମ୍ପୃକ୍ତ। ଭାରତବର୍ଷର ଯଦି 140 କୋଟି ଜନସଂଖ୍ୟା ହୁଏ, ତାହେଲେ 40 କୋଟି ଲୋକ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ଭାରତ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଯେଉଁ ସରକାର ହେଉନା କାହିଁକି, ଯେଉଁ ଅମଳରୁ ହେଉନା କାହିଁକି, ଯଦି ଦେଖିବାକୁ ପଡ଼େ ତେବେ ଏଇ 40 କୋଟି ଜନତାଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି ଭାରତ ସରକାର। ଏଇଟା ହେଉଛି ନିରାଟ ସତ କଥା। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଦୀର୍ଘ ଦିନ ଧରିକିରି ଭାରତୀୟର ଏଇ 40 କୋଟି ଜନସମାଗମ, 40 କୋଟି ଲୋକ, 40 କୋଟି ନିବେଶକ ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଛନ୍ତି, ମାନ୍ୟବର ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଛନ୍ତି, ଯାହା ଫଳରେ କି ଆଜି ପର୍ଯ୍ୟନ୍ତ ଏ ପ୍ରକାର କେସ୍ଟାକୁ ଅବହେଳାରେ ରହିଆସିଛି। ଭାରତ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ ଭୁଲ, ଗୋଟେ ବହୁତ ବଡ଼ ଅପାରଗତା ଯେ ସେ ସମଗ୍ର ଭାରତରେ 40 କୋଟି ଜନତାଙ୍କର ଯେଉଁ ଦୁଃଖ, ତାକୁ ଯେଉଁ ଅଧିକାର, ତାଙ୍କୁ ସେମାନେ କ୍ଷୁଣ୍ଣ କରିଛନ୍ତି, ତାକୁ ସନ୍ତୋଷଜନକ ଭାବରେ ପୂରଣ କରିପାରୁନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ସରକାର ଆ ଉପରେ ସମ୍ବେଦନଶୀଳ ହେବା ଦରକାର ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ କଥାକୁ ବିଚାର କରିବା ଦରକାର। ଯଦି ସେ ଏ କଥା କରୁନାହାନ୍ତି, ଯଦି ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାରକୁ ନେଉନାହାନ୍ତି, ତେଣୁ ଗୋଟେ ଆନ୍ଦୋଳନର ସୂତ୍ରପାତ, ଆପଣ ଦେଖିଥିବେ, ଗତ ଭିଡ଼ିଓରେ ମୁଁ କହିଥିବି, ବହୁତ ବଡ଼ ଆନ୍ଦୋଳନର ସୂତ୍ରପାତ ହେବାକୁ ଯାଉଛି। ଆଉ ଚକାବନ୍ଦ ଆନ୍ଦୋଳନ ହେବ, ଚକା ଜାମ୍ ହେବ, ଯେମିତି ଅନ୍ୟ ଆନ୍ଦୋଳନ ଗୁଡ଼ିକ ହୁଏ। ଆଇନ ଅମାନ୍ୟ, କୌଣସି ଆଇନକୁ କେହି ମାନିବେ ନାହିଁ, ଏ ପ୍ରକାର ଆନ୍ଦୋଳନ ହେବ। ଜେଲ୍ ଭର ପଛେ ଭରା ହଉ, ଜେଲ୍ ଭରା ହେବ। ଆଇନକି ହାତକୁ ନେଇ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିବେ। ଏ ଟିକେ ଝଲକ ଆପଣ ଦେଖିଦିଅନ୍ତୁ ଖାଲି। ନିଶ୍ଚିତ ଏହା ହେବାକୁ ଯାଉଛି ଆଗକୁ, ଯଦି ମାନ୍ୟବର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏ କେସ୍ଟାକୁ ସମାଧାନ ଖୁବ୍ ଶୀଘ୍ର ନ କରୁଛନ୍ତି।
वहां रोड शो में जाने के लिए परमिशन नहीं दी। एसपी साहब का आदेश था कि सहारा के और आदर्श के निवेशकर्ताओं को उस रोड शो में एंट्री नहीं होना चाहिए। ये लोकतंत्र का अधिकार हमारा कैसे हनन हो रहा है? इसलिए जो भी इसमें पब्लिक परेशान हो रही है, तिल तिल मर रही है, लेकिन ना तो प्रशासनिक अधिकारी इस पर ध्यान दे रहे हैं। सहारा का एक पोर्टल लॉन्च किया था एक साल पहले, उसमें माननीय सहकारी मंत्री जी ने सुप्रीम कोर्ट में एक एप्लीकेशन लगाई थी कि साहब, जो शिकायत करता है उनका भुगतान केंद्र की सरकार करेगी। ईडी, सेबी, आरबीआई सभी के बड़े पद पर बैठे अधिकारियों ने मिलकर एक मीटिंग की सहारा के साथ और बहुत बड़ा गेम खेला और सुप्रीम कोर्ट से 5,000 करोड़ रुपया पब्लिक को देने के नाम पे ट्रांसफर करवाए सहकारिता मंत्रालय में। लोगों की जेब से लगभग 4 करोड़ रुपया जो पोर्टल के माध्यम से जो पब्लिक से लिया, उनको रिफंड आज दिन तक नहीं मिला है। उनके मेंबरशिप के नाम पे, उनके स्कीम के नाम पे वो निवेशकर्ता ई मित्र पे चक्कर काट रहा है। इसलिए मेरा निवेदन है, जहां तक हमारी आवाज जाए पब्लिक में, कि इनके चक्कर में ना आए और एकजुट होकर, चाहे सहारा हो चाहे आदर्श हो, सभी मिलकर संघर्ष करें। यही हमारी
ଆପଣ ବର୍ତ୍ତମାନ ଦେଖିଲେ। ତେଣୁ ଏଥିରୁ ଅନୁମାନ କରାଯାଇପାରୁଛି ଯେ ସାହାରା ଇଣ୍ଡିଆ ପ୍ରସଙ୍ଗକୁ ଯଦି ସରକାର, ମାନ୍ୟବର ସୁପ୍ରିମକୋର୍ଟ ନ ସୁଧାରୁଛନ୍ତି, ଜମାକାରୀମାନଙ୍କର ସ୍ୱାର୍ଥ ରକ୍ଷା ନ କରୁଛନ୍ତି, ତାଙ୍କ ପ୍ରାପ୍ୟ ଯଦି ଠିକ୍ ଭାବରେ ସେମାନେ ଫେରସ୍ତ ନ କରୁଛନ୍ତି, ତାହେଲେ ବହୁତ ବଡ଼ ଆନ୍ଦୋଳନର ସୂତ୍ରପାତ ହେବ, ବହୁତ ବଡ଼ ବିଭ୍ରାଟ ଭାରତବର୍ଷ ଭିତରେ ହେଇଯିବ, ଯାହା ଗଣତନ୍ତ୍ରର ଅଧ୍ୟାୟରେ କେବେ ହେଇନାହିଁ। ବହୁତ ବଡ଼ ପରିସ୍ଥିତି ସଙ୍କଟ ଉତ୍ପନ୍ନ ହେବ, ଯାହାକୁ ଭାରତ ସରକାରକୁ ସମ୍ଭାଳିବା ପାଇଁ ପଡ଼ିବ, ଭାରତ ସରକାରଙ୍କୁ ପଛରେ ପସ୍ତେଇବା ପାଇଁ ପଡ଼ିବ। ତେଣୁ ସରକାର ସେଥିପାଇଁ ସଜାଗ ରହିବା ଦରକାର ଏବଂ ସାହାରା ପୀଡ଼ିତଙ୍କ ଦୁଃଖକୁ ବୁଝିବା ପାଇଁ ପଡ଼ିବ। ଯଦି 40 କୋଟି ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି, ତାକୁ ସର୍ବାଗ୍ରରେ ଅଗ୍ରାଧିକାର ଭିତ୍ତିରେ ଏକ ସମସ୍ୟାକୁ ସମାଧାନ କରିବା ନିହାତି ଜରୁରୀ। ଏ କଥାକୁ ଅଣଦେଖା କରାଯାଇପାରେ ନାହିଁ। ଆପଣମାନେ ଯଦି ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଜାଗ୍ରତ ଅବସ୍ଥାରେ ରୁହନ୍ତୁ, ଦରକାର ପଡ଼ିଲେ କାର୍ଯ୍ୟରେ ଆସିବ ନିଶ୍ଚିତ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।